ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ପୋଡାଗଡ ଜାତୀୟ ରାଜପଥରେ 12 ଘଣ୍ଟିଆ ବନ୍ଦ ପାଳନ। ସ୍ୱର୍ଗତା ସୌମ୍ୟଶ୍ରୀ ବିଶିଙ୍କ ପରିବାରକୁ ନ୍ୟାୟ ସହ ପ୍ରଚୁର ଅର୍ଥରାଶି ପ୍ରଦାନ କରିବାକୁ ରାଷ୍ଟ୍ରୀୟ କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ଆନ୍ଦୋଳନ କରିଛି। ଏହା ଓଡ଼ିଶାର ପଲ୍ଲୀରୁ ଗ୍ରାମ ଓ ଗ୍ରାମରୁ ସହର ଏବଂ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ଘୋର ନିନ୍ଦା କରୁଛି। ବନ୍ଦ ସକାଶୁ ବହୁ ଧନଜୀବନ ନଷ୍ଟ ହୋଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟରେ ପ୍ରଭାବ ପଡ଼ିଅଛି। ଠିକ୍ ସେହିପରି ପୋଡ଼ାଗଡ଼ ପଞ୍ଚାୟତରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି, ବସ୍, ଟ୍ରକ୍, ଦୋକାନ ବଜାର, ସ୍କୁଲ, କଲେଜ ସମସ୍ତ କିଛି ବନ୍ଦ ଥିଲା। କଂଗ୍ରେସ କର୍ମୀ, ନେତା ଓ ଜନସାଧାରଣ ସୌମ୍ୟଶ୍ରୀଙ୍କ ପାଇଁ ନ୍ୟାୟ ଓ ଅସଫଳ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦାବି କରିଛନ୍ତି।
ସାର୍, ଆପଣମାନଙ୍କର ଏଇ ଯେଉଁ ପ୍ରତିବାଦରେ କଂଗ୍ରେସ ଯେଉଁ ଆଜି ଷ୍ଟ୍ରାଇକ୍ କରୁଛି, କ'ଣ ପାଇଁ କରୁଛି?
ଦେଖନ୍ତୁ, ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦୁର୍ଘଟଣାଟା ଘଟିଯାଇଛି ଏଫ୍ଏମ୍ କଲେଜରେ, ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଦୁଃଖର ବିଷୟ। ଆଜି ଭଉଣୀ ଯେଉଁ ନିଜକୁ ପେଟ୍ରୋଲ ଢାଳି ଯେଉଁ ଆତ୍ମହତ୍ୟା କରିଛନ୍ତି, ଗୋଟେ ଦୁଃଖର ବିଷୟ। ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ବି କୁହାହେଇଥିଲା ବାରମ୍ବାର, ଝିଅ ଯାଇକରି ଏମ୍ଏଲ୍ଏ ସହିତ ଭେଟିଛନ୍ତି, ଏମ୍ପି ସହିତ ଭେଟିଛନ୍ତି, ସମସ୍ତଙ୍କୁ ଦେଖା କରିଥିଲା, ତାକୁ କିଛି ନ୍ୟାୟ ନ ମିଳିବାରୁ ଆଜି ସେ ଭଉଣୀଟା ନିଜେ ପେଟ୍ରୋଲ ଢାଳିକିରି ଆତ୍ମହତ୍ୟା କରିଛନ୍ତି। କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି? ସେ କ'ଣ ସରକାର ଜାଣିପାରୁନଥିଲେ? ସେ ତ ଏମ୍ପି ଏମ୍ଏଲ୍କୁ ଯାଇକରି ତ ଭେଟିଥିଲା ନା। କ'ଣ ପାଇଁ ସେମାନେ ସରକାର କ'ଣ, ବିଜେପି ସରକାର କ'ଣ ନିଦ୍ରାରେ ଶୋଇଥିଲା? ତେଣୁକରି ଆମେ ବହୁତ ଦୁଃଖୀର ବିଷୟ, ଏଠି କଂଗ୍ରେସ ଦଳ ସାରା ଓଡ଼ିଶାରେ ଆଜି ବନ୍ଦର ଡାକରା ଦେଇଛି। ଆଜି ସେ ଭଉଣୀଟା ଆତ୍ମହତ୍ୟା କରିଦେଇଛି, ଗୋଟେ ଦୁଃଖର ବିଷୟ। ଆଜି ଦେଖନ୍ତୁ, ନାରୀ ଗୋଟେ ରାସ୍ତାରେ ବୁଲି ପାରୁନାହିଁ, ଗୋଟେ ରାଜରାସ୍ତାରେ ବୁଲି ପାରୁନାହିଁ। ଗୋଟେ ଭଲ ପାଠ ପଢ଼ିବି ବୋଲିକିରି ଭାବୁଛି, ହେଲେ ବି ପାଠର ଅଧା ବାଟରେ ତାକୁ ହଇରାଣ କରିଦେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଚାଲିଛି, ଟିଭି ମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ପେପର ମାଧ୍ୟମରେ ଦେଖୁଛନ୍ତି। ସକାଳୁ ଉଠିଲେ ନାରୀକୁ ନିର୍ଯାତନା ଚାଲିଛି, ରେପ୍ ଚାଲିଛି, ଆଉ ଝିଅମାନେ ବୁଲି ପାରୁନାହାନ୍ତି ରାଜରାସ୍ତାରେ। ଆପଣମାନେ ଦେଖୁଛନ୍ତି, ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଗତ ଦିନମାନଙ୍କର ଷଷ୍ଠ ଶ୍ରେଣୀ ଝିଅକୁ ଗର୍ଭବତୀ କରାଯାଉଛି ସ୍କୁଲରେ। ବିଗତ ଦିନରେ ଆପଣମାନେ ଲକ୍ଷ୍ମୀପୁର ବ୍ଲକରେ ଦେଖିଲେ, ଚାରିଟା ପିଲା ଯାଇକରି ଗଣଦୁଷ୍କର୍ମ କରାଯାଉଛି। ଯେ ଲୋକ କରିଛନ୍ତି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ତାକୁ ଫାଶୀ ଦିଆଯାଉ, ନଚେତ୍ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ନହେଲେ ଆଜି ତ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ସାରା ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଆଜି ତ ସାରା ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଆଗାମୀ ଦିନରେ ସାରା ଭାରତ ବି ବନ୍ଦ ଡାକରା ଦିଆହେବ। ଯଦି ଏ କଥାକୁ ଯଦି ସରକାର ଅନିୟମ କରୁଛନ୍ତି, ତାହେଲେ କେବେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଏହାକୁ ତୁରନ୍ତ ଭାବରେ ଏଇଟା ଜାରି ରହିବ, ତାହେଲେ ଫାଶୀ ଯେମିତି ତାକୁ ଦିଆଯିବ।
ଆଚ୍ଛା, କେବଳ କଂଗ୍ରେସ ଦଳ ହିଁ ଏହାର କରୁଛି, ଏହାକୁ କ'ଣ ସମର୍ଥନ କରି ଅନ୍ୟ କୌଣସି ଦଳ ଗୁଡ଼ାକ ଅଛନ୍ତି?
ଦେଖନ୍ତୁ, ସୁନିଶ୍ଚିତ ଭାବରେ ଏଠି ସମସ୍ତ ଦଳର ଏଠି ବରିଷ୍ଠ ଲୋକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି। ଏଠି ଜାତି ଧର୍ମ ଦଳଗତ ନିର୍ବିଶେଷରେ ସେ ଭଉଣୀକୁ ଯେମିତି ନ୍ୟାୟ ମିଳିବ, ତା ପ୍ରତିବାଦରେ ଆମେ ଲାଗି ପଡ଼ୁଛୁ। ଏଠି ସବୁ ଦଳ, ଗୋଟେ କଂଗ୍ରେସ ଦଳ ବୋଲି ନାହିଁ, ସମସ୍ତ ଦଳ, ସବୁ ଦଳ ଏଠି।
କୋରାପୁଟ ଜିଲ୍ଲା ରିପୋର୍ଟର ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।